ନମସ୍କାର। ଗୀତାର ପ୍ରତ୍ୟେକ ଶ୍ଲୋକ ପଢ଼ିବା ସହିତ ଗୀତାର ମାହାତ୍ମ୍ୟ ମଧ୍ୟ ପଢ଼ିବା ଦରକାର। ଗୀତା ମାହାତ୍ମ୍ୟ। ଗୀତା ସୁଗୀତା କର୍ତ୍ତବ୍ୟା କି ମନୋ ଶାସ୍ତ୍ର ସଂଗ୍ରହେ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। ସର୍ବଶାସ୍ତ୍ରମୟୀ ଗୀତା ସର୍ବଦେବମୟୋ ହରି ସର୍ବତୀର୍ଥମୟୀ ଗଙ୍ଗା ସର୍ବଦେବମୟୋ ମନୁଃ। ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦି ସ୍ତୁତେ ଚତୁର୍ଗକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଭାରତାମୃତ ସର୍ବସ୍ୱ ଗୀତାୟା ମଥିତସ୍ୟ ଚ ସାରମୁദ്ധୃତ୍ୟ କୃଷ୍ଣେନ ଅର୍ଜୁନସ୍ୟ ମୁଖେ ହୁତମ୍। ଅନ୍ୟ ଶାସ୍ତ୍ର ସଂଗ୍ରହର ଆବଶ୍ୟକତା କ'ଣ? କେବଳ ଗୀତାକୁ ହିଁ ଭଲ ଭାବରେ ଗାନ ବ୍ରାକେଟରେ ପଠନ ଓ ମନନ କରିବା ଉଚିତ, କାରଣ ଏହା ଭଗବାନ ପଦ୍ମନାଭ ବିଷ୍ଣୁଙ୍କର ସାକ୍ଷାତ ମୁଖ କମଳରୁ ପ୍ରକଟ ହୋଇଅଛି। ଗୀତା ସମସ୍ତ ଶାସ୍ତ୍ରମୟୀ ଅଟନ୍ତି। ଶ୍ରୀହରି ସର୍ବ ଦେବମୟ ଅଟନ୍ତି, ଗଙ୍ଗା ସର୍ବତୀର୍ଥମୟୀ ଅଟନ୍ତି ଓ ମନୁ ସର୍ବ ବେଦମୟ ଅଟନ୍ତି। ଗୀତା, ଗଙ୍ଗା, ଗାୟତ୍ରୀ ଓ ଗୋବିନ୍ଦ ଏହି ଚାରି ଗକାରରେ ଯୁକ୍ତ ନାମ ଯାହାଙ୍କର ହୃଦୟରେ ବିରାଜମାନ କରନ୍ତି, ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ମହାଭାରତ ରୂପୀ ଅମୃତର ସର୍ବସ୍ୱ ଏହି ଗୀତାକୁ ମନ୍ଥନ କରି ଏବଂ ଏଥିରୁ ସାର ବାହାର କରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ତାହା ବହନ କରିଛନ୍ତି। ଆଜିର ଶ୍ଲୋକକୁ ଆମେ ଏଇଠି ରଖିବା। ଆସନ୍ତାକାଲି ଆମେ ପୁଣି ଆଉ ଗୋଟିଏ ଶ୍ଲୋକ ନେଇକି ଆସିବା। ଆପଣଙ୍କୁ ପୁଣି ଥରେ ଅନୁରୋଧ ଯେ ଆପଣ ଏଇ ଆମେ ଯାହା ଗୀତାକୁ ପଢ଼ୁଛେ, କେବଳ ପଢ଼ୁଛେ, ତାକୁ ଆପଣ କେବଳ ଶୁଣନ୍ତୁ ଆଉ ଘରର ଅନ୍ୟ କାର୍ଯ୍ୟ କରିବା ସହିତ ମଧ୍ୟ ଶୁଣିପାରିବେ। ଘରେ ଗୋଟିଏ ମୋବାଇଲକୁ ଟିକେ ବଡ଼ ସାଉଣ୍ଡ କରିକି ରଖିଦିଅନ୍ତୁ, ସମସ୍ତେ ଯେମିତି ଶୁଣିପାରିବେ। କାହାର ଇଚ୍ଛା ଥାଉ କି ନଥାଉ, କାନରେ ଟିକେ ପଡ଼ୁଥାଉ ଗୀତା, ବାସ୍ ସେତିକି କେବଳ ଆଶା। ନମସ୍କାର।